ଚାନ୍ଦ, ତୁ କଲେକ୍ଟର ହେଇସାରିଲା ପରେ ବି ଢୋଲ ବଜେଇବୁ?
କି କଥା କହୁଛୁ କଇଁ? ମୁଁ ପୁରା ଢୋଲ ବଜେଇ ବଜେଇ କଲେକ୍ଟର। ଆଚ୍ଛା, କଲେକ୍ଟର ହେଇଛି ବୋଲି ଢୋଲ ବଜେଇବା ଛାଡ଼ିଦେବି? ଚାଲ, ମୁଁ ଢୋଲ ବଜେଇବି, ତୁ ନାଚିବୁ।
ନାଇଁ ଚାନ୍ଦ, ତୁ ମତେ ବାଧ୍ୟ କରନା, ମୁଁ ନାଚିପାରିବିନି।
କଣ ପାଇଁ ନାଚିବୁନି?
ମୋ ପାଦ ଥକି ପଡ଼ିଛି।
ଆଲୋ, ମୁଁ ବାଜା ବଜେଇଲେ ତୋ ପାଦ ପୁଣି ସମଳା ପଡ଼ିବନି, ପୁଣି ନାଚ ଉଠିବ।
ମୁଁ କହିଲି ନା ଚାନ୍ଦ, ମୁଁ ନାଚିପାରିବିନି।
ନା, ମୁଁ କିଛି ବି ଶୁଣିବିନି। ମୁଁ ବାଜା ବଜେଇବି ଆଉ ତୁ ନାଚିବୁ। ତୁ ଅପେକ୍ଷା କର, ମୁଁ ଗଲି ଆଉ ଆସିଲି।
ଚାନ୍ଦ, ଚାନ୍ଦ, ମୋ କଥା ଶୁଣ। ଚାନ୍ଦ, ଯେମିତି କଥା କିଛି ଶୁଣିବନି, କିଛି ବୁଝିବନି, ଯାହା ମନକୁ ଆସିବ ସେଇଆ କରିବ। ହେଲେ ମୁଁ ତାକୁ କେମିତି କହିବି, କେମିତି ବୁଝେଇବି ଯେ ମୋର ଅତୀତର ସେ ପିଲାଟିକୁ ଖୋଜିବା ପାଇଁ ଫେରିବାର ନାହିଁ। ତୁ ଫେରିଯା ଚାନ୍ଦ, ତୁ ଫେରିଯା।
ତୁ ଯାହା କହିଲେ ମୋର ଫେରିବାର ନାହିଁ, ହେଲା? ମୁଁ ସେତେବେଳେ ଫେରିବି ଯେତେବେଳେ ମୁଁ ପୁରା ବାଜା ବଜାଇ ବଜାଇ ଥକିଯିବି। ଚାଲ, ଆରେ ଶୁଣ, ମୁଁ ବାଜା ବଜାଉଛି, ତୁ ନାଚିବୁ।
ଚାନ୍ଦ।
କିଛି ଶୁଣିବିନି। ମୁଁ ବାଜା ବଜେଇବି, ତୁ ନାଚିବୁ, ହେଲା? ଆ? କଣ ହେଲା କହି? ମୁଁ ସେତେବେଳେ ବାଜା ବଜାଉଛି, ତୁ ନାଚୁନୁ, କଣ ହେଇଛି?
ତତେ ବାରମ୍ବାର କହିଲି ନା ମୁଁ ନାଚିବିନି, କାହିଁକି ବାଧ୍ୟ କରୁଛୁ?
ଆଲୋ, କାଲି ତ ନାଚୁଥିଲୁ, ଆଜି କାହିଁକି ନାଚିବୁନି? ଏଇ, କଣ ହେଇଛି? କଣ ହେଇଛି ତ? ଏଇ, କଣ ହେଇଛି କହି? ଆଲୋ, ତୋର ଏଇ କଣ ହେଇଛି?
ବର ଭାବି ଗୋଟେ କସେଇକୁ ବାହା ହେଇ ପଡ଼ିଥିଲି, ଆଉ ସେ କସେଇଟା ବଜାର ଘାଟରେ ମୋ କଞ୍ଚା ମାଂସକୁ ନିଲାମ କରିବାକୁ ଚାହିଁଲା, ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋ ଗୋଡ଼ କାଟିଦେଲା ଚାନ୍ଦ।
ବନ୍ଦ କର କଇଁ, ବନ୍ଦ କର। ଆମେ ଏଇ କଥା ଶୁଣିବା ପାଇଁ ମୁଁ ଆସିଥିଲି। ହଁ, ଏଇ କଥା ଶୁଣିବା ପାଇଁ ମୁଁ ତୋ ପାଖକୁ ଚାଲି ଆସିଥିଲି। ହ୍ୟାଲୋ, ମୋ ଢୋଲ ବାଜିଲେ ଯୋଉ ନାଚ ବାଲିର ଗୋଡ଼ ସବଳା ପଡ଼େନି। ହ୍ୟାଲୋ, କେତେବେଳେ ମଣ୍ଡପ ଦାଣ୍ଡରେ ନାଚେ ତ କେତେବେଳେ ସାହି ମଝିରେ ନାଚେ। ଆଜିଠୁ ମୋ ଢୋଲ ଆଉ ବାଜିବନି କି ନାଚ ବାଲିର ପାଦ ଆଉ ଉଠିବନି। କହିଲ, ମୁଁ ତୋତେ ସେଦିନ କହିଥିଲି ନା, ମୁଁ ସେଦିନ ରାଜା ଘର ବୋହୂକୁ କହିଥିଲି, ଆମ ଗାଁ ବଡ଼ ଚୋରା ନଈ ଆଉ ଆମ ଗାଁ କଇଁ ଏ ଦିଟା ସମାନ। ଆମ ଗାଁ ନଈ ସିନା ଫେରିଲାନି, ଆମ ଗାଁ କଇଁ ଫେରିଲା ଯେ ସେ ଆଉ ନାଚିବନି, ନାଚିବନି, ସେ କେବେ ନାଚିବନି, କେବେ।
ରହିଯା ଚାନ୍ଦ, ମୁଁ ନାଚିବି ଚାନ୍ଦ, ମୁଁ ନାଚିବି। ଆଜି ଜୀବନର ଶେଷ ଥର ପାଇଁ ମୋ ମନ ଖୁସିରେ ନାଚିବି। ହଁ, ମୁଁ ପାରିବି। ତୁ ଢୋଲ ବଜା, ମୁଁ ନାଚିବି। ବଜା ଚାନ୍ଦ, ବଜା, ବଜା ଚାନ୍ଦ, ବଜା, ବଜା ଚାନ୍ଦ, ବଜା।
ଏବେ ତୁ ବସ୍ତି କଥା ରଖିବୁନି? ତୁ କଣ ସେ କମ୍ପାନୀକୁ ଫେରେଇ ଦେଇ ପାରିବୁନି?
ପାରିବିନି ଲୋ ପାରିବିନି। ତୁ ବୁଝୁନୁ କାହିଁକି? ମତେ ତ ପୁଣି ମୋ ଚୌକିକୁ ସମ୍ମାନ ଦେବାକୁ ପଡ଼ିବ କି ନାହିଁ?
କି ଚୌକି ଦେଖାଉଛୁ ବେ? ଆରେ ମାଟି ପାଣି ପବନ ଏଇ ଗାଁରେ ତୁ ବଢିଛୁ, ତୁ ଏ ମାଟି ପବନକୁ ଆଜି ଭୁଲିଗଲୁ? ବୁଝିଲେ ତ କଲେକ୍ଟର ବାବୁ, ଆଜି ତମେ ଯୋଉ ଥାଟ ପାଟ ଧରି ବୁଲୁଛ ଏଇ ଗାଁ ମାଟିର ଧୂଳି ପାଇଁ, ଏଇ ଧୂଳିରେ ତମେ କାଲି ଗଡି ଖେଳୁଥିଲ, ଏ ଧୂଳି ଦେହ ସାରା ବୋଲି ହେଇଛ ବୋଲି ଆଜି ଏମିତି ତମେ କଲେକ୍ଟର ହେଇପାରିଛ। ଏସବୁ ତମେ ଆଜି ପର କରିଦେଲ?
ନାଇଁ କହି, ଏ ମାଟି ପାଣି ପବନ ମୁଁ କାହାକୁ ବି ପର କରିନି। ଏ ମାଟି ପାଣି ପବନ ମୋ ନିଜ ମା ବାପା। ତୁ ବ୍ୟସ୍ତ ହନା, ମୁଁ ସରକାରଙ୍କ ସହିତ ଆଲୋଚନା କରିବି। ଆଉ ମୁଁ ସରକାରଙ୍କୁ କହିଛି, ଯଦି ଏ କଣ୍ଟ୍ରାକ୍ଟ କ୍ୟାନସେଲ ନ ହୁଏ ତାହେଲେ ମୁଁ ମୋ ଚାକିରିରୁ ରେଜିଗ୍ନେସନ ଦେବି, ରେଜିଗ୍ନେସନ।